ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ ତଥା ଜିଲ୍ଲା ପରିଷଦ ନିର୍ବାଚନ। ତେବେ ଆମ ଜିଲ୍ଲାରେ ପ୍ରଥମ ଥର ପାଇଁ ସାମ୍ବାଦିକ ଜଗତର ଜଣେ ସାମ୍ବାଦିକ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଆସନ୍ତୁ ସେ ବ୍ୟକ୍ତିଙ୍କ ସହିତ ଭେଟିବା ଯେ ସମାଜ ସେବା ପ୍ରତି ଆକୃଷ୍ଟ ହୋଇ ବରିଷ୍ଠ ସାମ୍ବାଦିକ ତଥା ବିଶିଷ୍ଟ ସମାଜସେବୀ ଭାବରେ ନିଜ ପରିଚୟ ସୃଷ୍ଟି କରିଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ସର୍ବପ୍ରଥମେ ମୁଁ ଚାହିଁବି ଆପଣଙ୍କୁ ଆପଣଙ୍କ ପରିଚୟ ଦେବେ।
ଦିଲ୍ଲୀପ କୁମାର ଦାସ, ଚନ୍ଦାହାଣ୍ଡି।
ଆପଣ ସମାଜ ସେବା କରୁଥିଲେ, ତା ଆଗରୁ ମଧ୍ୟ ଆପଣ ଜର୍ଣ୍ଣାଲିଜମ କରୁଛନ୍ତି ବା ସାମ୍ବାଦିକତାରେ ଥିଲେ। ଏବେ ଆପଣ ରାଜନୀତି ଆଡ଼କୁ କାହିଁକି ଆକୃଷ୍ଟ ହଉଛନ୍ତି?
ଦେଖନ୍ତୁ, ମୋର ପରିବାର ହେଉଛି ରାଜନୈତିକ ପରିବାର। ମୋ ଜେଜେବାପା ଏବଂ ମାଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହେଇକି ସମାଜ ସେବାରେ ପ୍ରଥମେ ମନ ବଳେଇଲି ଆଉ ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ପୁରସ୍କୃତ ହେଇଛି। ଆଉ କିଛି ଗରିବ ନିରୀହ ଜନତାଙ୍କର ସେବା କରିବା ପାଇଁ ମୁଁ ଚାହିଁଲି, ସେଥିପାଇଁ ମୁଁ ରାଜନୀତିକୁ ଆସିଲି।
ଆପଣ ପ୍ରଥମରୁ ତ ସମାଜସେବୀ ତ କରୁଥିଲେ, ଏବେ ରାଜନୀତିକୁ ତାର କାହିଁକି ଏମିତି ପ୍ରବେଶ କଲେ?
ଦେଖନ୍ତୁ, ଆଜି କାଲି ରାଜନୀତିରେ ଯେପରି ଘଟଣା ଘଟୁଛି, ବିଭିନ୍ନ ଜନପ୍ରତିନିଧିମାନେ ବିଭିନ୍ନ ଦୁର୍ନୀତିରେ ମଧ୍ୟ ବୁଡୁଛନ୍ତି। କିନ୍ତୁ ମୁଁ ଚାହୁଁଛି ସମିତି ସଭ୍ୟ ରୂପେ ମାନେ ଯଦି ନିର୍ବାଚିତ ହୁଏ ତ ମୁଁ ପ୍ରଥମେ ଆମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବି ଏବଂ ଗରିବ ଜନସାଧାରଣଙ୍କର ଯେପରି ମୌଳିକ ସୁବିଧା ପାଇପାରିବେ ସେ ପ୍ରତି ଧ୍ୟାନ ଦେବି।
ଆପଣ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ନିର୍ବାଚିତ ହେଲା ପରେ ଆପଣ କଣ କଣ ଡେଭଲପମେଣ୍ଟ କରିବାକୁ ଚାହୁଁଛନ୍ତି ଆପଣଙ୍କ ଲୋକାଲ ଏରିଆ ମଧ୍ୟରେ?
ପ୍ରଥମେ ତ ମୁଁ ଗରିବ ଜନସାଧାରଣ ଯେପରି ଘରରୁ ବଞ୍ଚିତ ହେଇଛନ୍ତି, ତାଙ୍କୁ ଘର ଯୋଗାଇ ଦେବା ପାଇଁ ମୋର ପ୍ରଥମ ଲକ୍ଷ୍ୟ ଥିବ। ଆଉ ଘରେ ଘରେ ଯେମିତିକି ପିଇବା ପାଣି ସମସ୍ୟା ଅଛି, ଆମର ଏଠି ଫ୍ଲୋରାଇଡ୍ ପାଣିର ବି ସମସ୍ୟା ଅଛି, ସେ ବିଷୟରେ ମଧ୍ୟ ମୁଁ ଲୋକଙ୍କୁ ସଚେତନ କରିକି ଯେପରି ସରକାର ଯୋଗାଇ ଦେଉଥିବା ଟେପ୍ ପାଣି ପାଇବେ ସେଥି ବି ଧ୍ୟାନ ଦେବି। ଆଉ ଚନ୍ଦାହାଣ୍ଡି ବ୍ଲକରେ ଜଳସେଚିତ ନାହିଁ, ତ ଆମେ ଜଳସେଚନ ପାଇଁ ବି ସ୍ୱର ଉତ୍ତୋଳନ କରିବୁ। ଆଉ ମଣ୍ଡି ସମସ୍ୟା, ଯୋଉ ଚାଷୀ ହଇରାଣ ହେଉଛନ୍ତି, ଧାନ ମଣ୍ଡିରେ ବିକ୍ରି କରିପାରୁନାହାନ୍ତି, ସେ ବିଷୟରେ ମଧ୍ୟ ମୁଁ ବହୁତ ଧ୍ୟାନ ଦେଇକି ଚାଷୀ ଯେପରି ଠିକ ଟାଇମରେ ମଣ୍ଡିରେ ଧାନ ବିକ୍ରି ପଇସା ପାଇପାରେ ସେଥିପ୍ରତି ମୁଁ ଧ୍ୟାନ ଦେବି।
ଆପଣ ଯେହେତୁ ଗୋଟେ ବିଶିଷ୍ଟ ସମାଜସେବୀ, ଆପଣ କୋଉ କୋଉ ରେକଗ୍ନାଇଜ କରାଯାଇଛି?
ମୁଁ ବ୍ଲକ ସ୍ତରୀୟ ଆଉ ଜିଲ୍ଲା ସ୍ତରୀୟ ସହ ରାଜ୍ୟ ସ୍ତରୀୟ ମଧ୍ୟ ବହୁତ ଅନୁଷ୍ଠାନରୁ ପୁରସ୍କୃତ ହେଇଛି, ଯେପରି ସେବାଶ୍ରୀ ସମ୍ମାନ, ମଦର ଟେରେସା ସମ୍ମାନ ଆଉ କଳିଙ୍ଗ ଗୌରବ ସମ୍ମାନରେ ବି ସମ୍ମାନିତ ହେଇଛି। ଆଗକୁ ମଧ୍ୟ ସମ୍ମାନ ପାଇବି ଆଉ ଯେପରି ଲୋକଙ୍କର ସେବା କରିପାରିବି ସେଥିପାଇଁ ମୁଁ ବେଶୀ ଚେଷ୍ଟା କରୁଛି।
ଏବେ ନୂଆ ନୂଆରେ ସାମ୍ବାଦିକ ଜଗତରେ ପାଦ ଦେଇଥିବା ଯୋଉ ୟୁଥ ମାନଙ୍କୁ ଆପଣ କଣ ବାର୍ତ୍ତା ଦେବାକୁ ଚାହିଁବେ ଏବଂ ଜନସାଧାରଣ ମାନଙ୍କୁ ଏହି ରାଜନୀତିକୁ ନେଇ କଣ ବାର୍ତ୍ତା ଦେବାକୁ ଚାହିଁବେ?
ଦେଖନ୍ତୁ, ସାମ୍ବାଦିକତା ଆଜିକାଲି ସାମ୍ବାଦିକତା କରି ମାନେ ବହୁତ କଠିନ। ଆଉ କିନ୍ତୁ ମୁଁ ଯୁବ ସାମ୍ବାଦିକମାନଙ୍କୁ ମୁଁ ଏତିକି ପରାମର୍ଶ ଦଉଛି, ଯେପରି ତାଙ୍କର କଲମ କୌଣସି ପଲିଟିକାଲ ରାଜନୈତିକ ସପକ୍ଷରେ ନ ରହିକି ଯେପରି ନିରପେକ୍ଷ ଭାବରେ କଲମ ଚାଳନା କରିବେ, ସେପରି ମାନେ ମୁଁ ଭାବୁଛି ସେପରି ହେଲେ ଆଉ ଠିକ ହୁଅନ୍ତା।
ଆପଣ ଜନସାଧାରଣଙ୍କୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଆଗକୁ ନିର୍ବାଚନ ଯୋଉ ଆସୁଛି?
ମୁଁ ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବି, ମୁଁ ଯଦି ନିର୍ବାଚିତ ହୁଏ ତ 5 ବର୍ଷ ପର୍ଯ୍ୟନ୍ତ ଗରିବଙ୍କର ତ ସେବା କରିବି, ଆଉ ଠିକ ସେବା ଯେପରି ପାଇପାରିବେ ଜନସାଧାରଣ, ଆଗକୁ ଯେପରି ମୁଁ ନିର୍ବିରୋଧ ଭାବରେ ଯେପରି ମାନେ ନିର୍ବାଚନରେ ଭାଗ ନେଇପାରିବି ସେପରି କରିବି କି ଯେ 5 ବର୍ଷ ଅନ୍ୟ ନେକ୍ସଟ ଥର ମନେ ରଖିବେ।
ଧନ୍ୟବାଦ ଆଜ୍ଞା।
ମୁଁ ମୋହରା ଗ୍ରାମ ପଞ୍ଚାୟତର ଜନସାଧାରଣ, ବାପା ମା, ଭାଇ ଭଉଣୀମାନଙ୍କୁ, ଯୁବକମାନଙ୍କୁ ମୁଁ ଅନୁରୋଧ କରୁଛି, ମୋତେ ଷ୍ଟୁଲ ଚିହ୍ନରେ ବିପୁଳ ମାତ୍ରାରେ ଭୋଟ ଦେଇକି ବିଜୟୀ କରାଇବେ ଏବଂ 5 ବର୍ଷ ପାଇଁ ଯେପରି ସେବା କରିବା ପାଇଁ ସୁଯୋଗ ଦେବେ ବୋଲି ମୋର ଆଶା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏବେ ଯୋଉ ନିର୍ବାଚନ ଆସୁଛି ତାହେଲେ ଯୋଉ କଠିନ ଭାବରେ ପ୍ରତିଯୋଗିତା ଚାଲିଲା ବେଳେ ଚାଲିଛି, ବହୁତ ବହୁତ ଟାଣୁଆ ବ୍ୟକ୍ତିମାନେ ଏଠି ଏଇ ପ୍ରତିଯୋଗିତା ଯଦି କହିବା ନିର୍ବାଚନକୁ, ବହୁତ ବହୁତ ଟାଣୁଆ ନେତାମାନେ ଏଇଠି ପାର୍ଟିସିପେଟ କରୁଛନ୍ତି। ତାହେଲେ ଏଇ ଯୋଉ ମୁକାବିଲାଟା ଚାଲିଛି ତାହେଲେ କିଏ ବିଜୟ ପ୍ରାପ୍ତ କରିବ କି କଣ ହବ ତାହା ତ ସମୟ କହିବ ବା ନିର୍ବାଚନର ଫଳାଫଳ କହିବ। ଅଧିକ ଖବର ପାଇଁ ଆମ ସହିତ ଏପରି ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଶୁଭଶ୍ରୀ, ଓଡ଼ିଶା ଏୱାନ୍ ନ୍ୟୁଜ୍।